କିଛି ଶୁଣିବା।
ହଁ।
ଏ ମାଉସୀ ଆସିଲା କଣ ଭାର ନେଇକି? ଏ ବୋଉ, ପ୍ରତି ମାସରେ ଗୋଟେ ଗୋଟେ ଯାତ୍ରା ହବ, ତମେ ଆସିବ ଦେଖିବ ଖାଲି। ଏମିତି ବଡ଼ ବଡ଼ ଗଣନାଟ୍ୟ ଖାଲି ଆସିବ। ଏ କଣ କିରେ, କଣ ପୁରା ଇନି କରିଦେଇଛି ଆଜି ଟୋକା ଆମର। କଣ ସୁନ୍ଦର ହେଇଯାଇଛି ମୋ ଝିଅ। ତମ ଗୁନୁକୁ ନବନି? ପାଉଁଜି ପିନ୍ଧିଛୁ, ନୂଆ ପାଉଁଜି, ଏଡ଼ିକି ଫୁଲେଇ।
ଅଜା ଫୋନ କରିଥିଲା, 5 ଦିନ ରହିବ।
ଏ ବୋଉ, ସବୁ ପକେଇ ଦେଇଛ? ଆଉ ତମର କାଇଁ?
ତମର ଚୁଟି ନାହିଁ।
ଏ କଣ ଡନ୍ ଭଳିଆ ଏମିତି ବସି ପଡୁଛି ଆମର। ଇଏ ଯିବନି ତ ଭାଉଜ, ପୁଅ ଯିବନି ତ?
ନା, ପୁଅ ଯିବନି।
କହନା କଲେ ସେ।
ତମେ ରହିବ ହେଲା?
ପୁଅ କିଏ ନବ?
ହଁ, ତମେ ରହିବ, ତମେ ରହିବ।
ଆଉ ତମେ ରଖିଦେବ, ଆମେ ଯିବୁ।
ନେହା ତ ରହିଯା, ତୋର ମୋର ଯିବା ରାତିରେ। ଇସ୍ ଇସ୍ ଇସ୍, ବୋଉ ବୋଉ ବୋଉ, ବାଡ଼େଇଲା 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 ବାଡ଼େଇଲା।
ଦାଦା ଦାଦା ଯିବ କହିଦେ, କହୁନୁ।
ନଣ୍ଡୁ ହେଇଯାଇଛି, ନଣ୍ଡୁ ହେଇଯାଇଛି ମୋ ଧନଟା। ସକାଳୁ ସକାଳୁ ଭାଇ ଭାଉଜ ରେଡ଼ି। ଇଏ ଆମର ଗୁନୁ ଚୁନୁ ମୁନୁ ଚାଲିଲେ ବୁଲିବାକୁ।
ଦୁଷ୍ଟ ହବନି ଦିଟା ତମେ, ଆଡେ ସାଡେ ବୁଲିବନି ବେଶୀ ଚକୋଲେଟ ଖାଇବନି ହେଲା।
ଟୋକା କ'ଣ ଇନି କରିକି ଆଉ କାହା କଥା ଶୁଣୁନି, କାହା କଥା। ପଛୁଆ ପଳେଇ ଆସିବ ସେ।
ମାମୁଁ କୁହ ତ ଅଳ୍ପ ବାଡ଼ି ବନ୍ଧ ଟିକେ ବୁଲିବ। ହଁ, ପୁଅକୁ ଟିକେ ଜଗିଥିବ।
ପୁଅକୁ ନବନି ହେଲା, ପୁଅକୁ ନବନି।
ଆଉ ଯିବି।
ହଁ, ସାଥି ଗେଲ ଷ୍ଟାର୍ଟ ଦେଖିଲ, କେମିତି ପେଲି ଦେଲା, ସାଥି ଗେଲ କରିଦେଲା।
ଯିବ।
ଏ ନାଇଁ, ନବାନି, ପୁଅକୁ ନବାନି, ଛାଡ଼ ତାକୁ, ସିଏ ଯିବନି, ସିଏ ଯିବନି। ଗେଲୁ ପୁଅ ଏଇନା ପେଲି ଦେଲା କେମିତି ତତେ? ନବନି, ନବନି, ନବନି ତତେ, ସେ ନବନି, ଛାଡ଼ ତାକୁ, ଛାଡ଼ ତାକୁ, ତୁ ଯିବୁନି, ପକା, ଯିବୁନି ତୁ, ପକା, ଚାଲ ଛାଡ଼େ, ଯିବୁନି ତୁ। ଖାଲି ବାଡ଼ଉଛି, ବାହାରକୁ ଛାଡ଼ିଦିଅ ତାକୁ, କବାଟ ଖୋଲି ବାହାର ଛାଡ଼ିଦିଅ।
ହଁ, ହଉ କାଟ।
ନୂଆଟା ହେଇଛି ଆଲୋ ମାମା, ବଢ଼ିଆ ହେଇଛି, ଠାକୁର ଅଛନ୍ତି।
ଯା ଗୁନୁକୁ ଡାକିବି ଯା।
କିଏ ଆଣିଛି?
ବାବା।
ଓ ଗୁନୁକୁ ବି ନେଇକି ଯିବ ନା କଣ?
ଗୁନୁ ବା ଯିବ ଦିନ କଣ ତା ଆଈ ଆସିବ କାଲି କଣ କହୁଛି।
ନା ସେ ଥାଉ, ଏ ସମ୍ଭାଳି ପାରିବନି ଏତେଟା ଛୁଆକୁ।
ସମ୍ଭାଳି କିଛି ମେନ୍ ପୁଅ ବେଶୀ ହଇରାଣ ହଉଛି।
ଆଉ
ମେନ୍
କ'ଣ ଚାଲିଛି, କ'ଣ ଚାଲିଛି?
ସମସ୍ତେ କମେଣ୍ଟ କରିଥିଲେ, ତମେ ତ ଆଜି କାନ ଫୁଲ ଆଣିଛି, ଆଗ ଦିନ ନିଜେ ପିନ୍ଧିଦେଲ। ଦେଖ, ଆମେ ଆମ କାନ ଫୁଲ ନେଇକି ଯାଇଛି ପିନ୍ଧିବ। ସେମିତି ଭଲ ପିନ୍ଧେଇ ଦେଇଛି, ମୁଁ ଟାଇଟ୍ କରିକି ରହିଯିବ। ଗଲେ ଶୋଇଥିଲେ ଗଲେ ପିନ୍ଧିଥିବ ସିଏ ଗାଡ଼ି। ତୋର ବଡ଼ ଗୋଟେ ଦେଖ। ଏ ରଖିଦେ।
ହଁ, ବଢ଼ିଆ ଲାଗୁଛି ରେ।
ଆସ ରଖିଦେ ପଛଆଡ଼େ।
ଟୋପି ନେଇକି ଯା, ନଣ୍ଡା ହେଇଯିବା ନା କ'ଣ?
ଏଇ ବୁଟ ନେ, ଚପଲ ପିନ୍ଧିକି ଆ। ଆରେ ଚପଲ ପିନ୍ଧିକି ଆସୁନୁ।
ଧନ ପଳେଇବ କି?
ଆସୁନ ଆମର ଏଠିକି। ଏ ନେହା, ତ ଚପଲଟା ପିନ୍ଧୁନୁ। ଆର ମନ ଦୁଃଖ ହେଇଗଲାଣି। ଆଉ
ଲୁହ ଗଳି ପଡ଼ିଲାଣି ନା। ନାରାୟଣକୁ ନିଅନି।
ନାରାୟଣ ଯିବନି, ଚାଲ ରହ।
ନିଏ ନାରାୟଣକୁ ରଖିଦେ ଟିକେ, ମୁଁ ଯାଉଛି।
ତମେ ଯା।
ଯାଉନୁ, ମାମୁଁ ପାଖରେ ବସୁନୁ, କାହିଁ ଏତେ ରଙ୍ଗ କାଢୁଛୁ? ଏ ଓ ଏଇନେ ପୁରା ଶାନ୍ତ ହେଇଗଲା ପିଲା ଖଣ୍ଡେ।
ଯା ଯା, ଗାଡ଼ି ଚଲାବ,
ରଖିଦେଲେ ସବୁ।
ହଁ, ସବୁ ମାନେ ଗୋଟାଏ ବ୍ୟାଗ୍ ଥିଲା ତ,
ଆନୁ ଟିକେ ଗୁନୁ।
ଆଉ ନବ କାହିଁ? ହବା ଆମେ ଯିବା, ମୁଁ ନେଇକି ଯିବି, କାନ୍ଦ ନା। ହଁ, ଯାତ୍ରା ସରିଲେ ମୁଁ ଯିବି କହିଦେ। ଆଁ, ଯିବ ଯାତ୍ରା ସରିଲେ। ହଉ, ଟାଟା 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 ଟାଟା।
କିଛି ଶୁଣିବା।
ଏ 2000 ନେଇଦେ ଦେଖି।
ଆମେ ଯାତ୍ରା ଦେଖିବାକୁ ଯିବା, ତାଙ୍କୁ ନବାନି। ଆମେ ସବୁ କିଣା କିଣି କରିବା। କେଡ଼େ କେଡ଼େ ବଡ଼ ମୁହଁ କରିଛି ଦେଖୁନୁ।
ତ ମୋ ନାନୀ ତ ପଳେଇଛନ୍ତି ସକାଳୁ, ଆଉ ସକାଳୁ ଯାତ୍ରା ଦେଖିକି ଏତେ ଟାୟାର୍ଡ଼ ହେଇଯାଇଥିଲୁ କି ତ ନାନୀ ଗଲା ପରେ ଘର କାମ ଟିକେ ସାରି ଦେଇକି ବୋଉ ଆସିଲେ ମିଶିକି ରୋଷେଇ କରିଦେଇକି ଆମେ ଖାଇକି ଶୋଇ ପଡ଼ିଥିଲୁ। ତ ଏବେ ସନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ତ ଏବେ ଯାଉଛି, ଏବେ ତ ଟିକିଏ ଆସିବ, କାରଣ ଆଜି ଯେହେତୁ ଯାତ୍ରା ଅଛି, ମୁଁ କହିଲି ଲାଷ୍ଟ ଦିନଟା ଆସେ ଦେଖିବୁ ବୋଲି। ତ ସିଏ ଆକ୍ଚୁଆଲି କାଲି ସାବିତ୍ରୀ ପାଇଁ ସବୁ ନେଇକି ଆସିଥାନ୍ତା, ଯେହେତୁ ତାକୁ ଆଜି କହିଲି, କାଲି ଆସିଥିଲେ ମାମାର ତାର ଆସିଥାନ୍ତେ, ଆଜି ଯେହେତୁ ଆସିବ ମାମା ଆଉ ଆସିବେନି, କାରଣ ସେପଟେ ଘର କାମ ଚାଲିଛି, ଆସିକି ତ ମାମା ରହିପାରିବେନି। ତ ଟିକି ଏବେ ଆସିବ, ଏବେ ଯାଉଛି ବସିଥିବ। ନାନୀ ତ ପଳେଇଛନ୍ତି, ଛୁଆ ବି ପଳେଇଛନ୍ତି, ଗୁନୁ ଏକା ଅଛି। ଗୁନୁକୁ ଉଠିକି ଖୁଆଇ ଖାଇନି, ସେ ତଳକୁ ଯାଇଛି। ଏବେ ଟିକେ ଆସିଲେ ଆସିବ, କ'ଣ ଖାଇବା ପିଇବା କରିବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଏ ମାଉସୀ ଆସିଲା କ'ଣ ଭାର ନେଇକି? ଏ ବୋଉ, ନାଇଁ ନାଇଁ, ଟିକିକି ଆକ୍ଚୁଆଲି କୁହାହେଇଛି ଆମର ଡିସକାଉଣ୍ଟରେ 100 ଟଙ୍କିଆ ଟିକେଟ୍ ଚାଲିଛି, ସେଥିପାଇଁ ଆଇଲା ଟିକେ। ଆଉ ଏ ଠେକୁଆ ଆଜି ପୁରା କ'ଣ ଚଢ଼ି ଯାଉଛନ୍ତି କିରା ଉପରେ। କିଏ ଆଇଲା? ମତେ ଦବୁ ତ? ମୁଁ ପିଇବି ତ? ଓ, ଏଇଆକୁ ଖୋଲିକି ଦାନ୍ତ ଭାଙ୍ଗି ଯାଉଛି। ହଁ, ଆମ ପାଖରେ ତା ବାଟ ଅଛି ଖୋଲିବା ପାଇଁ।
ତ ଦୁଇ ଭଉଣୀ ଯାକ ବାହାରିଗଲୁ ଏବେ ଟିକେ ମାର୍କେଟିଂ କରିବା ପାଇଁ, ମାନେ ଆମେ ବାଳକାଟି ଆସିଛୁ। ତ କାରଣ ଟିକି ଯେହେତୁ କାଲି ଆସିବାର ଥିଲା, ମାମାର ତାର ଆଜି ସବୁ ଚୁଡ଼ି ଆଉ ବ୍ଲାଉଜ୍ ହେରିକା କିଣାକିଣି କରିଥାନ୍ତେ, କିନ୍ତୁ ଯେହେତୁ ଆଜି ପଳେଇ ଆସିଲା ତ ସେ ମୋତେ ପଇସା ଦେଇଦେଲା। ମୁଁ କହିଲି ପଇସା ଦେଲେ ବି ନାନୀ ତ ନାହାନ୍ତି, ଆମେ ମୋତେ ଟାଇମ୍ ମିଳିବ କି ନାହିଁ, ଆଜି ଚାଲ ତୋର ମୋର ଯିବା ଆଣିଦେବା। ତ ବ୍ଲାଉଜ୍ ଦୁଇଟା ଆଣିଲୁ ଯେହେତୁ ଶାଢ଼ୀ ସହିତ ମ୍ୟାଚ୍ କରିକି। ଆଉ ଗୁନୁ ସେଠି ଟିକେ ତା ଡ୍ରେସ୍ ଦେଖୁଥିଲା, କିନ୍ତୁ ଚଏସ୍ ହେଲାନି। ତ ତାପରେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରେ ତ ଆପଣ ଜାଣିଛନ୍ତି ସାବିତ୍ରୀ ପାଇଁ ମେନ୍ ହେଲା କି ଶଙ୍ଖା, ସିନ୍ଦୁର ଆଉ ଅଳତା, ଏଗୁଡ଼ା ସବୁ ମାଆଙ୍କ ପାଖେ ପୂଜା ହୁଏ। ଅଳତା ପୂଜା ହୁଏନି, ଆଉ ଚୁଡ଼ି। ତ ମୁଁ ନାନୀଙ୍କ ପାଇଁ ମୋ ପାଇଁ ଆଣିଦେଲି, ମାମା ପଇସା ଦେଇଥିଲେ। ଆଉ ଆମ ପିଇସି ନାନୀ ଆଉ ଟିକି ନାନାଙ୍କ ପାଇଁ, ତାଙ୍କ ପାଇଁ ବି ଚୁଡ଼ି, ସିନ୍ଦୁର, ଅଳତା ସବୁ କିଣାକିଣି କରିଦେଲି। ଆଉ ଗୁନୁ ଦେଖୁଥିଲା ସେଠି ନେଲ୍ ପାଲିସ୍ ତାର, କହିଲା ମୁଁ ଏଇଟା ନେବି ସେଇଟା ନେବି, ତାର ଚଲେଇଥିଲା। ତ ମୋତେ ଏଇ ଦୋକାନରେ ହିଁ ବାଳକାଟିରେ ସବୁ ପ୍ରାଇସ୍ ଅନୁସାରେ ଚଏସ୍ ଲାଗେ। ତ ଦେଖିବା ସବୁ ଚଏସ୍ କରିବା କ'ଣ ଯୋଡ଼ କେଉଁଟା ଭଲ ଲାଗୁଛି ସେଇଟା ଏକାଳେ ନେଇକି ଯିବା। ଆଉ ମୁଁ ବି ଯାହା ଆଣିଥିଲି ଚୁଡ଼ି ସବୁ ସେମ୍ ସେମ୍ ହିଁ ସବୁ ଆଣିଥିଲି। ତ ବହୁତ ଚଏସ୍ କଲା ପରେ ମୋତେ ଫାଇନାଲି ଦୁଇଟା ମାନେ ଦୁଇ ହଳ ତିନି ହଳ ଖଣ୍ଡେ ଚଏସ୍ ହେଲା। ତ ସେ ସାବିତ୍ରୀ ପାଇଁ କହିଲେ କାଲିକି ଆସ, ସବୁ ଆହୁରି ଭଲ ଭଲ ଭେରାଇଟି ଆସିଥିବ, ହେଲେ କାଲିକି ମୋତେ ଟାଇମ୍ ହିଁ ମିଳିବନି। ତ ସେଥିପାଇଁ ଯାହା ଥିଲା ଆଜି ସବୁ ଚଏସ୍ କରିକି ଆଣିଥିଲି। ଆଉ ଗୋଟେ ଦିନ ମାର୍କେଟ ଗଲେ ତ ରଜ ପାଇଁ ସବୁ କିଣାକିଣି ହେବ। ତ ଏବେ ତ ସବୁ ମୋର ଫାଇନାଲି ସରିଲା, ଏବେ ଆସିଲା ତ ଏବେ ବିଲିଂ ହେଲା। କିନ୍ତୁ ବିଲିଂ ବେଳେ ମୋର ତ ଜାଣିଛନ୍ତି ଟିକେ ବାର୍ଗେନିଂ କଲେ ନ କଲେ ହେବନି। ତ ଯାହା ଚୁଡ଼ି ଫୁଡ଼ି ସବୁ ରେଟ୍ ପକାଉଥିଲି ମୁଁ ଆଉ ଟିକେ କମ୍ କରିବା ପାଇଁ କହୁଥିଲି। ତ କିନ୍ତୁ ଏ ଭାଇ ବହୁତ ହି ଭଲ ଆଉ ଭଲ ବି ପ୍ରାଇସ୍ ସବୁ ନିଅନ୍ତି, ତ ସବୁ ଭଲ ପ୍ରାଇସ୍ ପକେଇଲେ। ତ ସବୁ କିଣାକିଣି ଫାଇନାଲି ମୋର ସରିଲା। ଏବେ ହେଉଛି ଯିବା ଘରକୁ, କାରଣ ଘରକୁ ଗଲେ ଟିକି ନାନା ଆଉ ଭାଇ ହେରିକା ଆସିବାର ଅଛନ୍ତି। ତ ଘରେ ଗଲେ ପୁଣି ରୋଷେଇ ହେବ। ଯେହେତୁ ନାନୀ ନାହାନ୍ତି ମୋତେ ବାହାର କାମ ସହ ଘର କାମ ବି କରିବାକୁ ପଡ଼ୁଛି। ସେମିତି କ'ଣ ମୁଁ ଯଦି ବାହାରକୁ ପଳାଇ ଆସେ ନାନୀ ଘର କାମ କରିଦିଅନ୍ତି, କିନ୍ତୁ ଏମିତି ଏକା ରହିଲେ ବାହାର କାମ ଯେତେ କରିକି ଯାଅ, ଯେତେ ଲେଟ୍ ହଉ ପୁଣି ଯାଇକି ଘର କାମ କରିବାକୁ ପଡ଼ୁଛି। ତଥାପି ବୋଉ ଏବେ ହେଲ୍ପ କରିଦେଉଛନ୍ତି, ନହେଲେ ନାହିଁ ମୁଁ ଆହୁରି ହିଁ ହଇରାଣ ହେଇଯାଆନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ।
ଭାଉଜଙ୍କ କାମଟା ମୁଁ କରୁଛି, କିନ୍ତୁ ବୋଉଜଙ୍କ ସାଟିସ୍ଫାଏ ହଉନି। ଭାଉଜଙ୍କ କାମ କେହି କରିପାରିବେନି। ଏମିତି କରିଦେ।
ଆରେ ଏମିତି ନୁହଁ, ଚିପି ଏମିତି ନୁହଁ, ଏମିତି ଦାବିବ, ଦାବି।
ହଁ ହଁ,
ମୁଁ ମାରିପାରିବିନି, ମୁଁ ମାରିପାରିବିନି। ତୋ ବୋଉକୁ ଡାକେ।
ଦେଖିଲ।
ସିଏ ହଉଛନ୍ତି ଆମ ଯାତ୍ରା ପାର୍ଟି ଲୋକ। ତତେ ଏମିତି ଲଗେଇ ଦେଇଛନ୍ତି ଆଁ? ଏ ଭାଇ,
ମତେ ଟିକେ ଡାକିଲନି, ମୁଁ ଲଗେଇଥାନ୍ତି।
ମାନିବାକୁ ପଡ଼ିବ ଛୁଆଟାକୁ। ହଉ ନାନୀ, ଆଜି ଶେଷ ରଜନୀ, ବୋଉ ଚାଲ ଦେଖିବୁ। ସିଏ କିଛି ଦେଖିବନି।
ତାକୁ ଜମା ପସନ୍ଦ ହିଁ ନୁହଁ।
ଝାର ହେଇଯାଉଛି।
ଧନ, ଆମର ଗଲାବେଳକୁ ଆଜି ଫ୍ୟାନ୍ ନେଇକି ଯିବୁ, ନୂଆ ଫ୍ୟାନ୍ଟା।
ଯାତ୍ରା ଲୋକ ଯାତ୍ରା ବାଲା
ଦେଖିଲୁ ଗୋଡ଼ରେ କେମିତି ଲଗେଇଛି।
ଯାତ୍ରା ବାଲା ଲଗେଇ ଦେଇଛନ୍ତି। ସେମାନେ ସବୁବେଳେ ଲଗେଇ ଯାଉଛନ୍ତି ତ ଖେଳୁଥିଲା ଲଗେଇ ଦେଇକି ଯାଇଛି। ଏ ଧନ, ଖୋଲିଦେବି।
ତ ସାଙ୍ଗମାନେ, ତ ନାନୀ ପଳେଇ ଆସିଲେଣି, ଓମ୍ ଭାଇଆ ବି ଆସିଲେଣି।
ବାଡେଇକି ନା
ତ ଏବେ ଖିଆପିଆ ହବ, ଖିଆପିଆ ହେଇକି ଆମେ ସବୁ ଯିବୁ ଯାତ୍ରା। ମୁଁ ଆଗୁଆ ପଳଉଛି, ଏମାନେ ସବୁ ମିଶିକି ଯିବେ ଆଉ ହେଲା। ଏ ଭାଇ ଚିଲି ରେଡି, ଆଜି ଦେଖିବ ଯାତ୍ରା। ଜଲ୍ଦି ଚାଲେ, ଜଲ୍ଦି ଚାଲେ।
ଟିକେ ଗୋଟାଏ ଟିକେଟ ନେଇକି ଯିବେ।
ଅପେକ୍ଷା ଉତ୍କଳ ନାଟ ବେଶୀ ହାଇଲାଇଟ୍ ହେଇଯାଇଛି। କେହି କହୁନାହାନ୍ତି ରୁଦ୍ରକୁ ପୁରସ୍କାର ମିଳିବ ବୋଲି। ହଁ, ସମସ୍ତେ କହୁଛନ୍ତି ସୁଦର୍ଶନ ସାମନ୍ତରାୟର ବଡ ପୁଅକୁ ସାହସିକତାର ପୁରସ୍କାର ମିଳିବ।
ଏଇ, ତମେ ପରା କହୁଥିଲ ମୁଁ କୁଆଡେ ତା ମୁହଁ କହିଦେଇଛି, ମୋରି ପାଇଁ ସେ କାହା କଥା ଶୁଣୁନି, କାହାକୁ ମାନୁନି।
ନେ।
ଆରେ ସେ ପୁରସ୍କାର ଗୋଟେ ଖେଳନା କଣ୍ଢେଇ ନୁହଁ ତୁ ଓଳି କରିବୁ, ମୁଁ ତୋ ହାତକୁ ଫିଙ୍ଗିଦେବି। ସେଇଟା ହଉଛି ଗୋଟେ ସାହସିକତାର ପୁରସ୍କାର। ମୋ 72 ଜଣଙ୍କ ଜୀବନ ବଞ୍ଚେଇଥିବାରୁ ସେଇଟା ହଉଛି ପୁରସ୍କାର।
ସେଇ ଲୋକମାନଙ୍କୁ ତୁ ବଞ୍ଚିଛୁ ନା ମୁଁ ବଞ୍ଚିଛି, ତାର କାହା ପାଖରେ କିଛି ପ୍ରମାଣ ନାହିଁ।
କଣ?
କାହିଁକିନା ତୁ ଯାହା କରୁଛୁ ରାତିରେ ଅନ୍ଧାର ଭିତରେ କରୁଛୁ, କାହା ପାଖରେ କୌଣସି ଭିଡ଼ିଓ କ୍ଲିପ୍ ବି ନାହିଁ। ସମସ୍ତେ କହୁଛନ୍ତି ଯେ ସୁଦର୍ଶନ ସାମନ୍ତରାୟଙ୍କ ପୁଅ ପାଇଁ 72 ଜଣଙ୍କ ଜୀବନ ବଞ୍ଚିଗଲା। ତୁ ବାସ୍ ଖାଲି ସାମ୍ବାଦିକମାନଙ୍କୁ ଏତିକି କହିବୁ, ସେ ଜଣକ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ନୁହଁ।
ଆଉ କ'ଣ ଦରକାର? ପାମ୍ପଡ଼ ହେଇଗଲା। ତ ନାନାକୁ କହୁଛି ରହ, 40 ଟଙ୍କା ଥମ୍ସଅପ୍ ପିଉଛି।
ଶୁଣ, ତା ସହିତ ତୋ ବାହାଘର ମୁଁ କେବେ କରିଦେବି। ଏଟା ଫାଇନାଲ କଥା। ଭୁଲି ଯାଉ ଖବରକୁ। ବଡ଼ ଠେକା ପୁରା 50% ସେୟାର।
ନାନୀ, ପ୍ରତି ମାସରେ ଗୋଟେ ଗୋଟେ ଯାତ୍ରା ହେବ, ତମେ ଆସିବ ଦେଖିବ ଖାଲି। ଏମିତି ବଡ଼ ବଡ଼ ଗଣନାଟ୍ୟ ଖାଲି ଆସିବ, ତୁଳସୀ, ଶିବାନୀ, ବାଘା ଯତୀନି। ଆଜି ଫ୍ରି ନୁହଁ ଆଉ କ'ଣ? 100 ଟଙ୍କା ଲେଖେ ଟିକେଟ୍ ହେଲା, ଆଉ କ'ଣ? 250 ଟଙ୍କାରୁ 100 ଟଙ୍କା ହେଲା, ଆଉ କ'ଣ ମାଗଣା? ଶଳା 5 ଲକ୍ଷ ଟଙ୍କା ହାତରୁ ଯିବ ସେପଟେ, ଇଏ ମାଗଣା କହୁଛି ଦେଇଦିଅ। ହଁ ଚାଲୁ। ଓମ୍ ପୁରାପୁରି ଜ୍ୱର ପରେ ପୁରା ଝଡ଼ି ଯାଇଛି ଟୋକାଟା। ତ ଚାଲ ସାଙ୍ଗମାନେ, ଯାତ୍ରା ସରିଗଲା, ତ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଭାଇ ପଳେଇଲେ ସେପଟେ ସେପଟେ। ତ ଫ୍ରେଶ୍ ଫ୍ରେଶ୍ ହେଇକି 12ଟା 1 ବେଳକୁ ଆପଣଙ୍କୁ ଟିକେ ଖାଲି ଏଣ୍ଡ କରିଦେଉଛି ଭିଡ଼ିଓକୁ। ଆଉ
କାରଣ ସବୁ ଆସିକି ଶୋଇଥିଲୁ, ଉଠିଲୁ 10ଟା 11ଟା ବେଳକୁ।
କିନ୍ତୁ ବହୁତ ବଢ଼ିଆ ଲାଗିଲା 3 ଦିନ ଯାତ୍ରା, ତୁଳସୀ ଗଣନାଟ୍ୟ। କିନ୍ତୁ
ବେଶୀ କିନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ ଦିନ ଭଲ ଲାଗିଲା, ମାନେ ଥାର୍ଡ ଦିନ ଆଉ ରାତିରେ ମାନେ ଦିଟା ଯାକ ଉଠିବାକୁ ମତେ ଲାଷ୍ଟକୁ ମୁଁ ଘରକୁ ଆସିକି ବି ତାର ଯୋଉ ଛୋଟ ଛୋଟ କ୍ଲିପ୍ ସବୁଦିନ ବସିକି ଦେଖୁଛି।
ଅଧା ରାତିର ସାଥୀ ଆଉ ସିନ୍ଦୁର ହଜିଲା ଶୁଭ ରାତିରେ, ଓହ ଦୁଇଟା କ'ଣ ବହି ଥିଲା। ନାଇଁ, ସତରେ ଗୋଟେ ହାର୍ଟ ଟଚିଂ ଥିଲା। ଆଉ ଗୋଟେ ଏମିତି ଗୋଟେ ଅଚାନକରେ ଆମେ ଗୋଟେ ଯାତ୍ରା ଆରେଞ୍ଜ କଲୁ ଆଉ କଲୁ। ଆମର ଅବଶ୍ୟ ଲାଭ ବେଶୀ କିଛି ହେଇନି, କିନ୍ତୁ ଲସ୍ କ'ଣ ହେଇପାରେ ସେଇଟା ହିସାବ ପତ୍ର ହେଇନି, ଜଣାପଡ଼ିବ କାଲି ଆଡ଼ିକି। କିନ୍ତୁ ଗୋଟେ ଗାଁରେ ମାହୋଲ କ୍ରିଏଟ୍ ହେଲା, ସମସ୍ତେ ବସିକି ମାନେ ଏନ୍ଜୟ କଲେ ପୁରା। ଆଉ
କିନ୍ତୁ ଏଇ ଗୋଟା ଯଦି ଫ୍ରି ସେଲ୍ ହେଇଥାନ୍ତା, ଆମର ଯେତେବେଳେ ଯୋଉ ଆରଟା ଆସିଥିଲା, ଆରଟା ନ ବଦଳରେ ଏଇଟା ହେଇଥାନ୍ତା, ତାହେଲେ ଲୋକମାନେ ଅଲଗା ପ୍ରକାରର ଲୋକ ହେଇଥାନ୍ତେ।
ଆଉ ଲାଷ୍ଟ ଦିନ ଆମେ ପୁରା 100 ଟଙ୍କିଆ ଟିକେଟ୍ କରିଦେଇଥିଲୁ, ପ୍ରବଳ ଲୋକ ହେଇଥିଲେ ନା, ଲାଷ୍ଟ ଦିନ ପ୍ରବଳ ଲୋକ ହେଇଥିଲେ। ତ ଯାହା ହଉ, ବହୁତ ଭଲରେ ଭଲରେ ଯାତ୍ରା କମ୍ପ୍ଲିଟ୍ ହେଇଗଲା। ଆଉ ପିୟୁଷ ସହିତ ଦେଖା ହେଇଥିଲି, କଥାବାର୍ତ୍ତା ହେଇଥିଲି, ବହୁତ ବଢ଼ିଆ ଲୋକ। ଏନି ସାଙ୍ଗମାନେ, ତ ଆଜିର ଭିଡ଼ିଓ ତ ବାହା ଦେଖିଲେ, ଭାଉଜ ପଳେଇଛନ୍ତି ତାଙ୍କ ଘରକୁ, କାହିଁକିନା ତାଙ୍କ ଜେଜେଙ୍କ ବର୍ଷିକିଆ ଅଛି। ତ ଏବେ ଟିକେ ଆଗ ଦୁଇ ଚାରି
ନା ନା, ସିଏ ଯାତ୍ରା ସରିଲେ ଯାଇଥାନ୍ତେ ରବିବାର ଦିନ, କିନ୍ତୁ ସାବିତ୍ରୀ ଯେହେତୁ ପଡୁଛି ବେଶୀ ଦିନ ଆଉ ରହିପାରିବେନି, ସେଥିପାଇଁ ସେ ଟିକେ ଆଗୁଆ ପଳେଇଲେ।
ଆଉ ଗୋଟେ ପଳେଇଲେ ବୁଲାବୁଲି କରିବେ, ତ ଆସିବେ।
କିନ୍ତୁ ବୁଲାବୁଲି କଣ କରିବେ, ଯୋଉ ଛୁଆ ଦିଟାକୁ ନେଇକି ଯାଇଛନ୍ତି ସେ ବୁଲାବୁଲି କିଛି ନାହିଁ, ଲାଷ୍ଟକୁ ଖାଲି ବୋଉଙ୍କୁ ଫୋନ କରିକି ଡାକୁଛନ୍ତି, ତମେ ଆସ ମୋ ଛୁଆକୁ ରଖିବ ମୁଁ ବୁଲିବି।
ସେମିତି କିଛି ନାହିଁ ଯେ ସେଠି ଖୁଡ଼ିମାନେ ବହୁତ ଅଛନ୍ତି,
ସେ ଯାଉନି ବା ଟୋକା କାହା ପାଖକୁ ଯାଉନି,
ତାକୁ ଛାଡ଼ିଦିଅ, ତାକୁ ଆମରି ଘରକୁ ନେଇ ଆସ, ସେ ମୋରି ପାଖରେ ରହିବ।
ସେ ଖାଲି କହୁଛି ଦାଣ୍ଡକୁ ଦେଖଉଛି ଚାଲ ଆମ ଘରକୁ ପଳେଇବା।
ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ତ ବହୁତ ମାହୋଲ ଭଲ ଥିଲା, ବହୁତ ଧୁମଧାମରେ ଆଜି ଦିନଟା କଟିଲା। ତ କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଟିକି ଅଛି, ନାନୀ ଅଛନ୍ତି, କାଲି ଗୋଟେ କ'ଣ ଧମାଲଦାର ପ୍ରୋଗ୍ରାମ୍ କରିବା। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି। ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣେଇବେ ଯେମିତି ହେଲେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।